ଜୟ ଜଗନ୍ନାଥ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବଳଭଦ୍ରଙ୍କୁ ପ୍ରଣାମ, ସୁଭଦ୍ରାଙ୍କୁ ପ୍ରଣାମ, ଜଗନ୍ନାଥଙ୍କୁ ପ୍ରଣାମ, ସୁଦର୍ଶନଙ୍କୁ ପ୍ରଣାମ। ସମସ୍ତ ପ୍ରଣାମ ମୁଦ୍ରାରେ ଆପଣମାନେ ଅନ୍ତର୍ଭିତରେ ପ୍ରଣାମ କରୁଛନ୍ତି ସେଇ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ। ସିଂହଦ୍ୱାର ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆପଣ ଶ୍ରୀକ୍ଷେତ୍ରକୁ ଟିକେ ଦର୍ଶନ କରିବା ପାଇଁ ଚର୍ମନେତ୍ରରେ ଚାହିଁ ବସିଥାନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ବାସ୍ତବରେ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଭଳି ଏକ କ୍ଷେତ୍ର, এই ପବିତ୍ର କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତର ଭାବ ଅଲଗା ରହିଥାଏ। ସାଧାରଣ ଭକ୍ତଟିଏ ଯେତେବେଳେ କ୍ଷେତ୍ରକୁ ଆସିଥାଏ, ସେ ଚିନ୍ତା କରିଥାଏ ପ୍ରଭୁଙ୍କୁ ଦର୍ଶନ କରିବି। ପ୍ରଭୁ ତାକୁ ଆଣିବାକୁ ସମର୍ଥ କରିଥାନ୍ତି। ସେ ପ୍ରଭୁଙ୍କ ପାଇଁ ଦର୍ଶନ କରିବାକୁ ଆସିଥାଏ ଏବଂ ମୁକ୍ତ କଣ୍ଠରେ ସେ କହିଥାଏ, ପ୍ରଭୁଙ୍କ ପାଇଁ ଆଜି ମୁଁ ଏ କ୍ଷେତ୍ରକୁ ଆସିଲି। ଆଉ ଏ କ୍ଷେତ୍ରକୁ ଯିଏ ଆସିବାକୁ ହୁଏ ବା ଏ କ୍ଷେତ୍ରକୁ ଯିଏ ଆସିଥାଏ, ବିନା ପ୍ରଭୁଙ୍କ ଡୋରିରେ କେହି ଆସିନଥାନ୍ତି। ଏଇଟା ପ୍ରତ୍ୟେକ ଭକ୍ତ ତାଙ୍କ ଅନ୍ତର ଭିତରେ ରଖିଥାନ୍ତି। ଏ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଚାହିଁ ରହିଛନ୍ତି କେତେବେଳେ ପ୍ରଭୁଙ୍କର ପ୍ରଥମ ନୀତି, ଆଦ୍ୟ ନୀତିକୁ ଦର୍ଶନ କରିବା ପାଇଁ। ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ପ୍ରଥମ ନୀତି ହେଉଛି ଦ୍ୱାରଫିଟା ନୀତି। ଯେଉଁ ଦ୍ୱାରଫିଟା ନୀତିକୁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ସେବକ ରହିଛନ୍ତି ମହାପ୍ରଭୁଙ୍କର, ସେ ଆସି ସମ୍ପନ୍ନ କରିଥାନ୍ତି। ଅର୍ଥାତ୍ ସେ ଉପସ୍ଥିତି ରହିଲେ, ତାଙ୍କରି ଉପସ୍ଥିତିରେ ପ୍ରଥମ ଧର୍ମର ଦ୍ୱାର ଖୋଲିଥାଏ। ଆପଣମାନେ ତା ପୂର୍ବରୁ ଅପେକ୍ଷା କରିଛନ୍ତି, ମହାପ୍ରଭୁ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି ସମ୍ପନ୍ନ କରିବେ ଏବଂ ଧାର୍ମିକ ଭାବନା, ଧର୍ମ ଚେତନା, ଧାର୍ମିକ ଚେତନା ମନ ଭିତରେ ଜାଗ୍ରତ ହେବ। ଆପଣ ଦେଖିଥିବେ, ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଅର୍ଦ୍ଧରାତ୍ରରୁ ଆସି ଉପସ୍ଥିତ ଅଛନ୍ତି ସ୍ନାନାଦି କର୍ମ ସାରି। ଆପଣମାନେ ମଧ୍ୟ ସ୍ନାନାଦି କର୍ମ ସାରି ନିଜ ନିଜ ଘରେ ପ୍ରଭୁଙ୍କୁ ଉପାସନା କରୁଛନ୍ତି, ଅନ୍ତର ଭିତରେ ଧ୍ୟାନସ୍ଥ ରହିଛନ୍ତି। କାରଣ ଏ ମୁହୂର୍ତ୍ତ ହେଉଛି ଧ୍ୟାନ କରିବାର ସମୟ, ଏ ମୁହୂର୍ତ୍ତ ହେଉଛି ପ୍ରାର୍ଥନା କରିବାର ସମୟ, ଏ ମୁହୂର୍ତ୍ତ ହେଉଛି ପ୍ରାଣାୟାମ କରିବାର ସମୟ। ପ୍ରଥମେ ମନକୁ ଯଦି ସୁସ୍ଥ ରଖିବେ, ମନକୁ ପବିତ୍ର ରଖିବେ, ଆଉ ମନ ସୁସ୍ଥ ପବିତ୍ରତା ରହିଥାଏ ପ୍ରଭୁଙ୍କର ନାମରେ, ପ୍ରାଣାୟାମରେ, ଯୋଗରେ। ଏ ଯୋଗ ମୁଦ୍ରାରେ ଯେତେବେଳେ ଆପଣ ଥିବେ, ପ୍ରାଣାୟାମ କରୁଥିବେ, ନିଶ୍ଚିତ ଭାବରେ ଶରୀର ବା ମନ, ବିବେକ ଏସବୁ ଏ ଆଧ୍ୟାତ୍ମିକ ଭାବ ପ୍ରତି ଆଗ୍ରହିତ ହୋଇଥାନ୍ତି ବା ଆଗ୍ରହ ହୋଇଥାନ୍ତି। ତେଣୁ ଆପଣ ସ୍ୱତଃ ଗୋଟେ ଆଗ୍ରହରେ ଆସି ଧାର୍ମିକ ଚେତନା ଭିତରେ ରହିଯାଆନ୍ତୁ। ଆପଣ ନିଜେ ଦେଖନ୍ତୁ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା କେତେ ଯେ ଫଳପ୍ରଦ ତା ଆପଣମାନେ ଜାଣିଛନ୍ତି। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନାଦି କର୍ମ ସାରି ଦେବତାଙ୍କର ଭାବନା ଭିତରେ ରହିଲେ, ଧାର୍ମିକ ଭାବନା ଭିତରେ ରହିଲେ କ'ଣ ପୁଣ୍ୟତା ମିଳେ, କ'ଣ ମନ ଲାଗିଥାଏ, ସେ କଥା ଆପଣଙ୍କୁ କହିବାକୁ ପଡ଼ିବନି। ଆପଣ ଏ ଅଭ୍ୟାସ କରି, ସାଧନା କରି ସିଦ୍ଧି ବି ମଧ୍ୟ ପାଇଛନ୍ତି। ସେଇଥିପାଇଁ ଆପଣ ବି ଅପେକ୍ଷା କରିଛନ୍ତି। ଶଯ୍ୟା ତ୍ୟାଗ କରିବେ ଯଦି ବ୍ରାହ୍ମ ମୁହୂର୍ତ୍ତରୁ, ଯିଏ ବି ଶଯ୍ୟା ତ୍ୟାଗ କରିଛି ବ୍ରାହ୍ମ ମୁହୂର୍ତ୍ତରୁ, ସେଇ ପରମବ୍ରହ୍ମଙ୍କର କୃପା, ପରମବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଛି। ନିଶ୍ଚିତ ଭାବରେ ଆପଣମାନେ ବସିଛନ୍ତି, ଖାଲି ବସିନାହାନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ନିଶ୍ଚିତ ଭାବରେ ସେ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ନାମକୀର୍ତ୍ତନ କରନ୍ତୁ। ଯେତିକି ସମୟ ଆମେ ପାଇବା ମହାପ୍ରଭୁ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଦିଅନ୍ତି, ସେତିକି ସମୟ ପ୍ରଭୁଙ୍କ ପାଇଁ ସେ ନାମକୀର୍ତ୍ତନରେ ଯାଉ, ଯୋଗ ପ୍ରାଣାୟାମରେ ଯାଉ। ପରିବେଶ ନିଶ୍ଚିତ ଭାବରେ ଭଲ ରହିବ, ମନ ଭଲ ରହିବ। ତେଣୁ ଆସନ୍ତୁ ଆମେ ଦ୍ୱାରଫିଟା ନୀତି ଯେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେବେ, ତାଙ୍କର ଖୋଲିବେ। କାରଣ ମହାପ୍ରଭୁଙ୍କ ଦ୍ୱାର ସେ ହିଁ ନିଜେ ଖୋଲନ୍ତି। କାହାର ଶକ୍ତି ନାହିଁ ମହାପ୍ରଭୁଙ୍କ ଦ୍ୱାର ଖୋଲିକି ପଶିଯିବେ ବୋଲି। ସାଧାରଣ ଆମ ଘରେ ଯେମିତି ଦ୍ୱାର ଦେଲେ କି ବାହାର ଲୋକଟେ ପଶିଯିବାକୁ ଚେଷ୍ଟା କଲେ ବି ପଶିପାରେ ନାହିଁ, ପୁଣି ମହାପ୍ରଭୁଙ୍କ ଦ୍ୱାର, ଜଗତ ଠାକୁର ଜଗନ୍ନାଥଙ୍କର ଦ୍ୱାର, ସିଏ ନିଜେ ବନ୍ଦ କରିଥାନ୍ତି, ନିଜେ ଖୋଲିଥାନ୍ତି। ତେଣୁ ତାଙ୍କ ଇଚ୍ଛା ଯାହା ସିଏ କରିଥାନ୍ତି, ସର୍ବ ଇଚ୍ଛାମୟ ହେଉଛନ୍ତି ମହାପ୍ରଭୁ। ତବ ଇଚ୍ଛା ପୂରଣ ହେଉ ମହାପ୍ରଭୁ ଆମେ ଯେତେବେଳେ କହିଛେ, ସେ ମହାପ୍ରଭୁଙ୍କ ଇଚ୍ଛା ଯେତେବେଳେ ହେବ, ମହାପ୍ରଭୁ ଦ୍ୱାର ଖୋଲିବେ, ରତ୍ନ ପଲଙ୍କରୁ ରତ୍ନ ମଣ୍ଡପକୁ ଯିବେ, ଭକ୍ତମାନଙ୍କୁ ଅନୁମତି ଦେବେ, ଭକ୍ତମାନଙ୍କ ସହିତ ଦର୍ଶନର ଭାବ ବିନିମୟ କରିବେ, ଭକ୍ତମାନଙ୍କର ଦୁଃଖ ସୁଖ କଥା ବୁଝିବେ। ଏସବୁ ଆରମ୍ଭ କରିବେ ତାଙ୍କର କେତେବେଳେ ନା ମହାପ୍ରଭୁ ଯେତେବେଳେ ନିଦ୍ରାରୁ ଉଠିବେ। ଶୋଇଛନ୍ତି ମହାପ୍ରଭୁ, ଯେତେବେଳେ ମହାପ୍ରଭୁ ଶୁଅନ୍ତି, ଆପଣ ଦେଖିବେ ସିଂହଦ୍ୱାରକୁ ଆସିବେ, ସିଂହଦ୍ୱାରରେ ଠିଆ ହେବେ, ସିଂହଦ୍ୱାରରୁ ଯାଇକି ଚାରି ଦ୍ୱାର ମୁହଁରେ ଆପଣ ଠିଆ ହେବେ, ବୁଝିପାରିବେ, ଅନୁଭବ କରିପାରିବେ ମହାପ୍ରଭୁ ବାସ୍ତବରେ ଶୋଇଛନ୍ତି ନା ଶୋଇନାହାନ୍ତି। ଆଉ ମହାପ୍ରଭୁ ଯେତେବେଳେ ନିଦ୍ରା ଯାଆନ୍ତି, ନିଶବ୍ଦ ହେଇଯାଏ ଶ୍ରୀମନ୍ଦିର ଭିତର, ନିଶବ୍ଦ ହୋଇଯାଏ ଶ୍ରୀକ୍ଷେତ୍ରର ଚାରିପାର୍ଶ୍ୱ। ଏ ଅନୁଭବ ଭାବର କଥା।
ସେମିତି କହିବେ, ମହାପ୍ରଭୁ ତ ସଦା ଜାଗ୍ରତ, ମହାପ୍ରଭୁ ଶୁଅନ୍ତି ନାହିଁ, ମହାପ୍ରଭୁର ଅପଲକ ନେତ୍ର, ମହାପ୍ରଭୁଙ୍କର ପଲକ ନାହିଁ, ଶୋଇବେ କେମିତି? ନା, ମହାପ୍ରଭୁଙ୍କୁ ଶିକ୍ଷା ଦିଅନ୍ତି, ମଣିଷ ନିଶ୍ଚିତ ଭାବରେ ଶରୀର ପାଇଁ ବିଶ୍ରାମ ଦରକାର। ପରମବ୍ରହ୍ମ ହେଲେ ମଧ୍ୟ, ପଲକ ଅପଲକ ନେତ୍ର ହେଲେ ମଧ୍ୟ, ସେ କେବଳ ଭକ୍ତମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରତିଟି ଯାତ୍ରା, ପ୍ରତିଟି କ୍ରିୟା, ପ୍ରତିଟି ଦିନ ନୀତିରେ ତାଙ୍କର କିଛି ନା କିଛି ଶିକ୍ଷା ଦେଇଥାନ୍ତି ଭକ୍ତମାନଙ୍କୁ। ଆସନ୍ତୁ, ଆମେ ତ ଭକ୍ତ କହିପାରିବା ନାହିଁ, କାରଣ ମହାପ୍ରଭୁ କେତେ ଭକ୍ତି ଦେଇଛନ୍ତି ନିଜେ ଭକ୍ତ ଜାଣିନଥାଏ। କେତେ ଭକ୍ତିର ଭାବରେ ମହାପ୍ରଭୁଙ୍କୁ ସେ ବାନ୍ଧି ରଖିଛି, ଭକ୍ତ ହିଁ ଜାଣିନଥାଏ। ଭଗବାନ ପାଖକୁ ଯିବ, ଭଗବାନଙ୍କୁ କ'ଣ କହିବ ଭକ୍ତ ଜାଣିନଥାଏ। ସୂର୍ଯ୍ୟ ଉଦୟ ପରେ ସେ କ'ଣ କରିବ ସେ କଥା ଭକ୍ତ ଜାଣିନଥାଏ। କାରଣ ସବୁ ଜିନିଷ ଭକ୍ତର ସବୁ କଥାକୁ ସେ ମହାପ୍ରଭୁଙ୍କୁ ସମର୍ପି ଦେଇଥାଏ, ଅପେକ୍ଷା କରିଥାଏ ତାଙ୍କର ନିର୍ଦ୍ଦେଶକୁ, ଆଦେଶକୁ। ଆମେ ମଧ୍ୟ ଆଜି ସୂର୍ଯ୍ୟୋଦୟ ପୂର୍ବରୁ ଉଠିଛେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପ୍ରଭୁଙ୍କର କୀର୍ତ୍ତନ, ଭଜନ କୀର୍ତ୍ତନ କରୁଛନ୍ତି। ସମର୍ପି ଯିବା, ଆଦେଶକୁ ଅପେକ୍ଷା କରିବା, ନିର୍ଦ୍ଦେଶକୁ ଅପେକ୍ଷା କରିବା, ପ୍ରଭୁ କେତେବେଳେ ନିର୍ଦ୍ଦେଶ ଦେଉଛନ୍ତି କ'ଣ କିଛି କରିବା ପାଇଁ। ଶ୍ରୀକ୍ଷେତ୍ର ସିଂହଦ୍ୱାର ଟିକେ ବୁଲିବା। ପରିବେଶ ନିଶ୍ଚିତ ଭାବରେ ଗମ୍ଭୀର ରହିଛି, ଗମ୍ଭୀର ନୁହେଁ, ଆଧ୍ୟାତ୍ମିକ ଭାବର ଭାବନା ସମସ୍ତଙ୍କ ମନ ଭିତରେ ଜାଗ୍ରତ ହେଉଛି। କିଏ ବହିଟିଏ ବ୍ରାହ୍ମ ମୁହୂର୍ତ୍ତରୁ ଆସି ସିଂହଦ୍ୱାର ମୁହଁରେ ପଢ଼ୁଛନ୍ତି, କିଏ ରାମଚରିତ ମାନସ ଏକାଠି ବସି କରୁଛନ୍ତି, କିଏ ହନୁମାନଙ୍କ ଚାଳିଶା ଏକାଠି ବସି କରୁଛନ୍ତି। ଏଭଳି ପରିବେଶ ମଧ୍ୟ ଦେଖିଦେଲେ ବି ମନ ପବିତ୍ର ହେଇଯିବ, ଦେଖିଦେଲେ ବି ମନ ଭିତରେ ଭକ୍ତିଭାବ ଜାଗ୍ରତ ହେବ। ବୁଲିବା ଟିକେ ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏସବୁ ବୁଲିବା। ଦେଖୁଛନ୍ତି, ପ୍ରଥମେ ଆସନ୍ତୁ ଆମେ ସେଇ ମାଆଙ୍କର ଦର୍ଶନ ଟିକେ କରିଦେବା। କାରଣ ପ୍ରଥମେ କ୍ଷେତ୍ରକୁ ଆସିଲେ ଏ ଶ୍ରୀକ୍ଷେତ୍ର ମାଆଙ୍କର ଦର୍ଶନ ମିଳିଥାଏ। ସେ କ୍ଷେତ୍ର ହେଉଛି ଲକ୍ଷ୍ମୀଙ୍କର। ତୋରଣ ଲକ୍ଷ୍ମୀକି ଆପଣ ଦର୍ଶନ କରୁଛନ୍ତି, କାଲି ବି ଦର୍ଶନ କରିଥିଲେ, ଆଜି ବି ଦର୍ଶନ କରିବେ। ଯେତେବେଳେ ବି ଆସିବେ, ବଞ୍ଚିଥିଲା ଯାଏ ଯେମିତି ପ୍ରଭୁଙ୍କ ସହିତ ସମ୍ପର୍କ ଥାଏ, ସେମିତି ଧରାପୃଷ୍ଠରେ ଥିଲା ଯାଏଁ ଧରିତ୍ରୀ ମାତା ମା ଲକ୍ଷ୍ମୀଙ୍କ ସହିତ ମଧ୍ୟ ସମ୍ପର୍କ ରହିବ। ଯିବା ଦେଖିବା। ଦେଖୁଛନ୍ତି କେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଅନେକ ଭକ୍ତ ଆସିକି ସେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ବସିଛନ୍ତି, ବହି ଟିକେ ପଢ଼ୁଛନ୍ତି, କୌଣସି ଆଧ୍ୟାତ୍ମିକ ବହି ପଢ଼ୁଛନ୍ତି। ସେ ଆଧ୍ୟାତ୍ମିକ ବହି ଭିତରେ ପୁରାଣ ବହି ରହିଛି, ଶ୍ରୀମଦ ଭଗବତ ଗୀତା ରହିଛି। ଇଏ ଦେଖୁଛନ୍ତି ଜଣେ ଜୈନିକ ଭକ୍ତା, ତାଙ୍କର ଅତ୍ୟନ୍ତ ନିଷ୍ଠାର ଭକ୍ତିର ସହିତ ସେ କିଭଳି ଭାବରେ ଗୀତା ଖଣ୍ଡିଏ ଧରି ଗୀତାକୁ ଅଧ୍ୟୟନ କରୁଛନ୍ତି। କାରଣ ଏ ଶ୍ରୀମଦ୍ ଭଗବତ ଗୀତାକୁ ପଠନ କରିବା ଦ୍ୱାରା, ଅଧ୍ୟୟନ କରିବା ଦ୍ୱାରା ମନ ପ୍ରାଣ ଭିତରେ ଏଭଳି ଏକ ପୁଲକିତ ଭାବ ଆସିଥାଏ, ଆପଣ ତାହା ଅନୁଭବ କରିବେ। ଆଉ କେତେ ଜଣ ଆସି ଯାଇକି ପହଞ୍ଚିଛନ୍ତି, ସିଂହଦ୍ୱାର ମୁହଁରେ ବସିଛନ୍ତି ବୃଦ୍ଧମାନେ। ସକାଳୁ ସେ ତାଙ୍କର ସ୍ନାନାଦି କର୍ମ ସାରି ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି। କାରଣ ଏକମାତ୍ର ଦ୍ୱାର ହେଉଛି ମହାପ୍ରଭୁଙ୍କର ଏ ଦ୍ୱାର, ସିଂହଦ୍ୱାର। ଏ ସିଂହଦ୍ୱାରକୁ ସମସ୍ତେ ଆଶ୍ରା କରିଥାନ୍ତି, ସିଂହଦ୍ୱାରକୁ ସମସ୍ତେ ବିଶ୍ୱାସ କରିଥାନ୍ତି। ବିରାଟ କାୟ ସିଂହ। ବର୍ତ୍ତମାନ ଯାହା ଆପଣ ଅନୁଭବ ହେଉଛି, ଶଙ୍ଖର ଧ୍ୱନି ଆରମ୍ଭ ହେଇଗଲା। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମଧ୍ୟ ଆଗମନ କଲେଣି। ଶ୍ରୀମନ୍ଦିରକୁ ତାଙ୍କର ଆଗମନ ହେଉଛି, ସେବା କରିବା ନିମନ୍ତେ ଆଗମନ ହେଉଛି। ମହାପ୍ରଭୁଙ୍କର ଏ ସେବକ ହେଉଛନ୍ତି ଏକାଏକ ସେବକ। କାରଣ ଶ୍ରୀମନ୍ଦିରରେ ଏକାଏକ ସେବକ, ଏକାଏକ ସେବକ ଭିତରଚ୍ଛ ମହାପାତ୍ର, ଏକାଏକ ସେବକ ତଳିଛ ମହାପାତ୍ର, ଏକାଏକ ସେବକ ପତି ମହାପାତ୍ର, ଏକାଏକ ସେବକ ପାଟଯୋଶୀ ମହାପାତ୍ର, ଏଭଳି ଅନେକ ଏକାଏକ ସେବକ ମୁଦିରସ୍ତ, ଏକାଏକ ସେବକ ଏମିତି ଥାଆନ୍ତି। ସେ ଯେତେବେଳେ ମହାପ୍ରଭୁଙ୍କର ସେବା ଏଇ ବାମ ମୁହୂର୍ତ୍ତରେ ଯିଏ ଉପସ୍ଥିତ ରହିଲେ, ଦ୍ୱାରଫିଟା ନୀତି ସମ୍ପନ୍ନ ହୁଏ। ପାଦ ଧୌତ କରି ଧୋଇବା ପରେ ଅରୁଣ ସ୍ତମ୍ଭ ଚକଡ଼ାରେ ଆସି ପହଞ୍ଚି ଅରୁଣ ଦେବକୁ ପ୍ରଣାମ କରି ତୋରଣ ଲକ୍ଷ୍ମୀକୁ ପ୍ରଣାମ କରିବେ। ହେ ମା ଜଗତମୟୀ କଲ୍ୟାଣକାରିଣୀ, ନନ୍ଦାବର୍ତ୍ତ ପାହାଚକୁ ଅତିକ୍ରମ କରି ଆଜିର ଦେଖନ୍ତୁ ଆପଣ ଅପେକ୍ଷା କରିଥିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେ ନାମକୁ ଉଚ୍ଚାରଣ କରନ୍ତୁ। ସେଇ ନାମକୁ ଉଚ୍ଚାରଣ କରି ସିଂହଦ୍ୱାରକୁ ପ୍ରଥମେ ପ୍ରଣାମ କରନ୍ତୁ। ଯେଉଁ ସିଂହଦ୍ୱାର ଖୋଲିବା ପ୍ରଥମ ନୀତି, ଆଦ୍ୟ ନୀତିକୁ ଦର୍ଶନ କରିଦେଲେ ମନ ଭିତରେ ଯେଉଁ ଆନନ୍ଦ ଆସିଥାଏ, ତାହା ହିଁ ଆନନ୍ଦ ମହାପ୍ରଭୁ, ମହାପ୍ରଭୁଙ୍କର ସଦାନନ୍ଦଙ୍କର ଆନନ୍ଦର ଦ୍ୱାର ଖୋଲିଗଲା। ଇଏ ପୂର୍ବ ଦ୍ୱାର, ଇଏ ଧର୍ମର ଦ୍ୱାର, ଇଏ ମୁଖ୍ୟ ଦ୍ୱାର। ତେଣୁ ଇଏ ବି ଆନନ୍ଦର ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇ ଦ୍ୱାର ହିଁ ଆନନ୍ଦ ମିଳିଥାଏ, ଏଇଠି ପହଞ୍ଚିଗଲେ ଆନନ୍ଦ ମିଳିଥାଏ। ତେଣୁ ଆନନ୍ଦ ଦ୍ୱାରକୁ ମହାପ୍ରଭୁ ଖୋଲିଛନ୍ତି, ସଂସାରକୁ ଆନନ୍ଦ ବାଣ୍ଟିବା ଆରମ୍ଭ କରିଦେଲେ। ଆରମ୍ଭ ହେଇଗଲା ମହାପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଆନନ୍ଦର ବିତରଣ। ପ୍ରତ୍ୟେକ ଲୋକ ପ୍ରତ୍ୟେକ ମନରେ, ପ୍ରତ୍ୟେକ ହୃଦୟ ଭିତରେ ଆନନ୍ଦିତ ଅନୁଭବ କରିବେ। ତେଣୁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆନନ୍ଦ ଦ୍ୱାରକୁ ଖୋଲିଲେ, ପୂର୍ବ ଦ୍ୱାରକୁ ଖୋଲିଲେ, ଭିତରକୁ ପ୍ରବେଶ କଲେ। ପତିତ ପାବନଙ୍କୁ ଟିକେ ଦର୍ଶନ କରିବେ, ଗଣନାଥଙ୍କୁ ଦର୍ଶନ କରିବେ, ଫତେ ମହାବୀରଙ୍କୁ ଦର୍ଶନ କରିବେ, ସୁଗ୍ରୀବଙ୍କୁ ଦର୍ଶନ କରିବେ। ଅନେକ ଦେବଦେବୀମାନେ ଅଛନ୍ତି, ସମସ୍ତଙ୍କୁ ସେ ଦର୍ଶନ କରିବେ। ନିଶ୍ଚିତ ଭାବରେ ଭକ୍ତମାନେ ଯେଉଁମାନେ ଅଛନ୍ତି ବ୍ୟାରିକେଡ଼ରେ ତାଙ୍କ ସହିତ କ'ଣ ସାକ୍ଷାତ କରିବା। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଆସିକି ଦର୍ଶନ ପାଇଁ ଆସିଛନ୍ତି, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ଶ୍ରୀକାନ୍ତ ସାହୁ। ଶ୍ରୀକାନ୍ତ ସାହୁ।
କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର। କେତେ ସମୟ ଆସି ରହିକି ପ୍ରଭୁଙ୍କୁ ଦର୍ଶନ କରିବେ? ବ୍ରାହ୍ମ ମୁହୂର୍ତ୍ତରୁ ନିଦ ବି ରାତିରେ ନା?
ଆମେ ରାତି 10ଟାରୁ ବାହାରିକି ଆସିଥିଲୁ, 2:30ରେ ପହଞ୍ଚିଲୁ। ପହଞ୍ଚିକି ଆସି ଗାଧୁଆ ପାଧୁଆ କରି ଆସି ଏଠି ଅପେକ୍ଷା କରିଛୁ।
ଏ ମୁହୂର୍ତ୍ତରେ ଏତେ ପରିଶ୍ରମ କରିବାକୁ ପଡୁଛି, ରାତିରୁ ଉଠି ଗାଧୁଆ ପାଧୁଆ, ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା?
ନିଶ୍ଚିନ୍ତ, ଠାକୁରଙ୍କ ପ୍ରତି ସେଠି ଭଲ ପାଇବା ଅଛୁ ବୋଲି ଆମେ ରାତି 10ଟାରୁ ଆସିଛୁ।
ମହାପ୍ରଭୁଙ୍କୁ ଆପଣ ଭଲ ପାଆନ୍ତି, ମହାପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି ନାଇଁ? ମହାପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି ବୋଲି କେବେ କୋଉଠି ମହାପ୍ରଭୁ କହିଛନ୍ତି, ଆରେ ମୁଁ ତତେ ଏତେ ଭଲ ପାଏ?
ନାଇଁ, କୋଉଠି କହିନାହାନ୍ତି।
ଆପଣ ଅନୁଭବ କରିନା?
ଅନୁଭବ କରିଛୁ। ଦୁଃଖ ସମୟରେ ସାଥ ଦିଅନ୍ତି ଭଗବାନ।
ଦୁଃଖ ସମୟରେ ସାଥ ଦିଅନ୍ତି। ଆଉ କେତେବେଳେ ଦିଅନ୍ତି?
ସୁଖ ବେଳେ ବି ଦିଅନ୍ତି, ଦୁଃଖ ବେଳେ ଟିକେ ଅଧିକ ଜଣାପଡ଼େ।
ସୁଖ ବେଳେ ଅଧିକା ଜଣା ପଡ଼େନି। ଭଲ କଥାଟେ କହିଲେ ବ୍ରହ୍ମପୁର। ସୁଖରେ କାହିଁକି ମନେ ପଡ଼େ?
ସୁଖ ବେଳେ ଆନନ୍ଦରେ ଥିଲାବେଳେ ଠାକୁରଙ୍କୁ ଟିକେ କମ୍ ଲାଗେ ଆଉ।
ବାସ୍ତବରେ ତାହାକୁ ଆମ ପାଇଁ ଠିକ୍, ଦୁଃଖରେ ଡାକିବା, ସୁଖରେ ଡାକିବା। ଯାହା ହଉ, ଧନ୍ୟବାଦ ଦେବି। ମା, ଆପଣଙ୍କ ନାଁ କ'ଣ କହିଲେ?
ତ୍ରିବେଣୀ ମହାପାତ୍ର। ତ୍ରିବେଣୀ ମହାପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ପୁରୀରେ।
ପୁରୀରୁ। ଏଇ ମଙ୍ଗଳ ଆଳତୀ ଦର୍ଶନ, ବ୍ରାହ୍ମ ମୁହୂର୍ତ୍ତ ଦର୍ଶନ କେତେ ବର୍ଷ ହେଲା ଆପଣଙ୍କର?
ମୋ 20 ବର୍ଷ ହେଲା, 20 ବର୍ଷ ହେଲାଣି।
20 ବର୍ଷ କାଳିଆଙ୍କୁ ଧରି ସାରିଲେଣି ଭକ୍ତିରେ। କାହିଁ ଏମିତି କିଛି ହେଲା, କାଳିଆ ପାଖକୁ ଆସୁଛନ୍ତି, ଆଉ ଯିବାକୁ ଇଚ୍ଛା ହଉନି?
ମୋ ପୁଅ ଗୋଟେ ଥିଲା ତ, 12 ବର୍ଷର ପୁଅ ଥିଲା, ସେ ଚାଲିଗଲା। ଚାଲିଗଲା ଆଉ ତାରୁ ମୁଁ ତାର ଆଶ୍ରିତରେ ରହିଲି। ଆଉ ତାରୁ ବାବୁ ଚାଲିଗଲେ, ଆଉ ବାବୁ ଚାଲିଗଲାକୁ ମୁଁ ତାକୁ ଧରିକି ଅଛି ଆଉ।
ପୁଅ ସ୍ୱାମୀ ଯିବା ପରେ ଏକା ଏକା ଯେତେବେଳେ ଏକାକୀ ଭାବିଲେ, ପ୍ରଭୁଙ୍କ ପାଖକୁ ଆସିଲେ।
ହଁ, ମୁଁ କାଳିଆର ଆଶ୍ରିତରେ ରହିଲି। ସିଏ ମୋର ଦୁଃଖ ସୁଖ ସବୁ ସିଏ। ମୁଁ ମଙ୍ଗଳ ଆଳତୀ ଡେଲି ସକାଳୁ ମଙ୍ଗଳ ଆଳତୀକି ଆସୁଛି।
ପ୍ରତିଦିନ ମଙ୍ଗଳ ଆଳତୀ ଦର୍ଶନ, କିଛି ଅନୁଭବ ଆସିଯାଇଥିବ 20 ବର୍ଷ ଭିତରେ?
ହଁ, ଅନୁଭବ ଆସିଲା ବୋଲି ମୁଁ ତାକୁ ଧରିଛି ନା ଆଉ।
ଏତେ ବୟସରେ ହାର ମାନିନି, ବୟସ ହାର ମାନି ଯାଇଛି ଇଚ୍ଛା ଶକ୍ତି ବେଳେ। ଆପଣଙ୍କର ଇଚ୍ଛା ଶକ୍ତିକୁ ମହାପ୍ରଭୁ ସୃଷ୍ଟି।
ହଁ, ମୋର ସବୁ ସିଏ, କାଳିଆକୁ ମୁଁ ଧରିଛି, ସିଏ ମୋର ସବୁ ଦୁଃଖ ସୁଖ ସବୁ ସିଏ ବୁଝୁଛି, ମୋର ଆଉ କେହି ନାହାନ୍ତି।
ନିଶ୍ଚିତ ଭାବରେ ସମସ୍ତେ ସେ ଜଗନ୍ନାଥଙ୍କୁ ଧରିଥାନ୍ତି ତାଙ୍କରି ହାତ। କଣ କହିବେ? ଆପଣଙ୍କ ନାଁ କଣ ଟିକେ ମା କହିଲେ?
ବିରଜା।
କୋଉଠୁ? ପୁରୀ?
ପୁରୀ।
ଆପଣ ପୁରୀର ପ୍ରତିଦିନ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି?
ସୁଆର ସାହିର।
ସୁଆର ସାହିର। ଆପଣ ସୁଆର ସାହିରୁ ଆସୁଛନ୍ତି ସେବକ?
ନା।
କିନ୍ତୁ ମହାପ୍ରଭୁଙ୍କୁ ଏଇ ମୁହୂର୍ତ୍ତରେ ମଙ୍ଗଳ ଆଳତୀର ଦର୍ଶନ, ଏଇ ଯୋଉ ଭାବ, ଏଇ ଯୋଉ ଉତ୍ସାହ, କେତେ ବର୍ଷ ହେଲାଣି?
26 ବର୍ଷ ହେଲାଣି।
26 ବର୍ଷ। କାହିଁକି ଏ ଚିନ୍ତା କଲେ ଆଉ କାଳିଆଙ୍କର ଏ ଦର୍ଶନ ମୁଁ କେବେ ବନ୍ଦ କରିବିନି?
ତାଙ୍କର ତ ମହିମା ଅଛି, ତାଙ୍କୁ ଯେ ନ ଦେଖିଲେ ଆମେ ରହିପାରିବାନି। ତାଙ୍କର ଦୁଃଖ ବେଳକୁ ସୁଖ ବେଳକୁ ସବୁବେଳେ ସିଏ ଆମକୁ ପ୍ରାୟ ଠିଆ ହେଇଛନ୍ତି।
କାଳିଆଙ୍କୁ ନ ଦେଖିଲେ ରହିପାରିବେ?
ନା, ମଙ୍ଗଳ ଆଳତୀ ନ ଦେଖିଲେ ଆମେ ରହିପାରିବୁନି।
ମଙ୍ଗଳ ଆଳତୀ ସହିତ ମହାପ୍ରଭୁଙ୍କର ଦର୍ଶନ। କାହିଁ ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଦର୍ଶନ କଲେ, କିଛି ଦିନ ଅପେକ୍ଷା ରାତ୍ର ଅପେକ୍ଷା ଏଇଟା କ'ଣ ଟିକେ ଅଲଗା ଅନୁଭବ?
ହଁ, କେତେ ଅନୁଭବ।
ନିଶ୍ଚିତ ଭାବରେ ଭକ୍ତମାନେ ଯୋଉ ଭକ୍ତିର କଥାରେ ପ୍ରକାଶ କରୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ ତାହା ନିଶ୍ଚିତ ପକ୍ଷେ ମନ ପ୍ରତି, ଶରୀର ପ୍ରତି ନିଆରା ଅନୁଭବ ସୃଷ୍ଟି କରିଥାଏ। ଏ ଦର୍ଶନକୁ କେବେ ବି କେହି ହାତ ଛଡ଼ା କରନ୍ତିନି। ଯିଏ ଥରେ ମହାପ୍ରଭୁଙ୍କର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ କରିବାକୁ ଆସିଛି, ସେ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ ପାଇଛି, ମଙ୍ଗଳ ଆଳତୀ ଦର୍ଶନ ପାଇଛି, କେବେ ବି ସେ ରହିବନି ଘରେ, ବା ଥରେ ଦେଖିଥିଲେ ଆଉ ଥରେ ଦେଖିବାକୁ ତାର ଇଚ୍ଛା ପ୍ରବଳ ହେଇଥାଏ। ସେ ଆସିଥାଏ ମହାପ୍ରଭୁଙ୍କର ସେ ମଙ୍ଗଳ ଆଳତୀ ଦର୍ଶନ କରିବାକୁ। କାହିଁକି ନା ଭକ୍ତମାନେ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତ ହେଇଗଲେ ଭକ୍ତମାନଙ୍କୁ ଅନୁମତି ପ୍ରଦାନ କରାଯିବ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଦ୍ୱାର ଫିଟିବା ପରେ ଏକାଏକ ସେବକ ଭିତର ମହାପାତ୍ର ପ୍ରବେଶ କରନ୍ତି। ତତ୍ପରେ ଜାଗ୍ରତ କୀର୍ତ୍ତନ କରିବା ପାଇଁ ପ୍ରଭୁଙ୍କର ଜଗମୋହନରେ ସଂକୀର୍ତ୍ତନ ମଣ୍ଡଳୀ ପ୍ରବେଶ କରନ୍ତି। ତାପରେ ଭକ୍ତମାନଙ୍କୁ ଅନୁମତି ମିଳିଥାଏ। ଆଉ ଭକ୍ତମାନେ ଅତ୍ୟନ୍ତ ଭାବପ୍ରବଣତାର ସହିତ ଆପଣ ଦେଖୁଛନ୍ତି, ଯେଉଁ ଭାବର ପ୍ରବଣତା, ଭକ୍ତିର ଭାବକୁ ନେଇ ସେ ତାଙ୍କର ବ୍ୟାକୁଳତାର ସହିତ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି ଦର୍ଶନ କରିବାକୁ, ଆପଣ ନିଶ୍ଚିତ ହୁଅନ୍ତୁ ଏ ଆଙ୍କର ମନ ସେ କାଳିଆଙ୍କର ପଦାରବିନ୍ଦରେ ସେ ରଖିବେ ଏବଂ ନାଚି ନାଚି, ହସି ହସି, ହାତକୁ ସମର୍ପିତ ହୋଇ ସମସ୍ତ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନର ଭାବନା ଯାହା ଥିଲା, ମନ ଯାହା ଚିନ୍ତା କରିଥିଲେ, ସେ ଚିନ୍ତା ନିଶ୍ଚିତ ଭାବରେ ପାଇବେ ଆପଣ ନିଶ୍ଚିତ ଭାବରେ। ଭାଇ, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? ଆପଣଙ୍କ ନାଁ କ'ଣ?
ଦୀପକ ବେହେରା। ଦୀପକ ବେହେରା।
ଦୀପକ ବେହେରା, ପାରାଦୀପ। ଏକା ନା ସାଙ୍ଗସାଥି ଆସିଛନ୍ତି?
ସାଙ୍ଗସାଥି ଆସିଛନ୍ତି।
ଜଗନ୍ନାଥଙ୍କ ଦର୍ଶନ କରିବେ ତ ମନ ଭିତରେ ଆସେ ସଦାବେଳେ କାଳିଆଙ୍କର ଦର୍ଶନ, ମନ ଭିତରେ ଟାଣିବ ଦିନେ ନା ଦିନେ। ଏଇ ମୁହୂର୍ତ୍ତରେ ପ୍ରାୟ କମ୍ ଲୋକ ଜାଣିଥାନ୍ତେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠି, ଅନ୍ଧାର ରାତିରୁ ଉଠି ଆପଣ କେମିତି ଏ ମୁହୂର୍ତ୍ତରେ ଆସିଲେ ପ୍ରଭୁଙ୍କର ପ୍ରଥମ ଦର୍ଶନର ଅନୁଭବ କରିବେ, ଏ ଚିନ୍ତା କାହିଁ କଲେ?
ଆମେ ଦର୍ଶନ କରିବୁ ବୋଲି ଜଗନ୍ନାଥଙ୍କୁ ବହୁତ ଚାହିଁଲୁଣି, କିନ୍ତୁ କାଲି ଆମେ ରାତି 3ଟା ରାତିରୁ ଉଠିକି ଆସିଛୁ। ଆସିକି ଆଜ୍ଞା, ରାତି 2ଟା 3ଟାରୁ ଆମେ ବାହାରିକି ପଳେଇ ଆସିଛୁ ପାରାଦୀପ। ଏଠି ଆସି ପହଞ୍ଚୁ, ଲାଇନ୍ ଦେଇକି ଆସି ପହଞ୍ଚିବୁ, ଜଗନ୍ନାଥ ଦର୍ଶନ କରିବୁ। ବହୁତ ସକାଳୁ ଭଲ ଲାଗୁଛି ଆମକୁ ଦେଖି ଦର୍ଶନ।
ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ନିଶ୍ଚିତ ଆନନ୍ଦ ଲାଗିଥାଏ ନା? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ସେଇ ଭକ୍ତଙ୍କର ଦେଖିଲେ ବ୍ରାହ୍ମ ମୁହୂର୍ତ୍ତରୁ ଆମେ ଦର୍ଶନ କରିବୁ, ସେ ବ୍ରାହ୍ମ ମୁହୂର୍ତ୍ତରୁ ଆହୁରି ଅନେକ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ ଆଜ୍ଞା। ଆପଣଙ୍କ ନାଁ କ'ଣ?
ଜୟନ୍ତୀ ପରିଜା।
ଜୟନ୍ତୀ ପରିଜା, କୋଉଠୁ ଆସିଛନ୍ତି ଆପଣ?
ଅଲାଣ୍ଡ ମାଣିତିର।
ପ୍ରଭୁଙ୍କର ଦର୍ଶନ ଆଜି ଆସିଲେ ଏଇ ମୁହୂର୍ତ୍ତରେ ନା ଆସିକି ରହିଛନ୍ତି କ୍ଷେତ୍ରରେ?
କାଲିଠୁ ଆସି ରହିଥିଲୁ, କାଲିଠୁ ରହିଥିଲୁ, କାଲି ରାତିରେ ଆସି ରହିଥିଲୁ।
କାଲି ରାତିରେ ରହି ସକାଳେ ଦର୍ଶନ କରି ଆଜି ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବେ। ଏ ଦର୍ଶନର ଚିନ୍ତା ଆପଣ କାହିଁକି କରନ୍ତି ଯେ ମହାପ୍ରଭୁ କାଳିଆଙ୍କୁ ଟିକେ ଦର୍ଶନ କରିବେ?
କାଳିଆକୁ ସକାଳୁ ଦର୍ଶନ କରିବା ବହୁତ ପୁଣ୍ୟ, ଏଇଟା ମୋ ମନରେ ଅଛି। ବହୁତ ଦିନ ଆଶା ଥିଲା, ମୁଁ କେବେ ବି ପୁରୀରେ ସକାଳୁ ରହିପାରିନଥିଲି ରାତିରେ। କାଲି ମୁଁ ବହୁତ 3-4 ମାସ ହେଲାଣି ମୋର ମାନସିକ ଥିଲା, ଗୋଟେ ପୁଅର ଦେହ ଭଲ ନଥିଲା, ମୁଁ ଟିକେ ଇଚ୍ଛା ଥିଲା ଯିବି ଟିକେ କାଳିଆକୁ ସକାଳୁ ଟିକେ ଦର୍ଶନ କରିବି, ସୁଯୋଗ ହେଇନଥିଲା। କାଲି ଏମିତି ସମୟ ହେଲା, ଆମେ ଆସିଲୁ ପୂଜା ସାରିକି ଘରୁ, ଗୁରୁବାର ଥିଲା, ପୂଜା ସାରିକି ଆସିଲୁ କାଲି। ଆଉ
ବ୍ରାହ୍ମ ମୁହୂର୍ତ୍ତରେ କାଳିଆଙ୍କର ଦର୍ଶନ କରିବେ ବୋଲି କେବେଠୁ ଚିନ୍ତା ଇଚ୍ଛା କରିଥିଲେ?
ଦିନ ହେଲାଣି ଆଶା ଥିଲା, ଆଜି ଇଚ୍ଛା ମୋର ପୂର୍ଣ୍ଣ ହେଲା। ଠାକୁରଙ୍କ ଦୟା, ଜଗନ୍ନାଥଙ୍କ ଇଚ୍ଛାରୁ ଆଜି ହିଁ ମୋର ପୂର୍ଣ୍ଣ ହେଲା।
ଏତେ ଦିନ ପରେ ମହାପ୍ରଭୁ ଶୁଣିଛନ୍ତି, ବ୍ରାହ୍ମ ମୁହୂର୍ତ୍ତକୁ ଆପଣ ହାତ ଛଡ଼ା କରିନାହାନ୍ତି, ଆସି ତ ପହଞ୍ଚି ଗଲେଣି ଅରୁଣ ସ୍ତମ୍ଭ ଚକଡ଼ା ପ୍ରଭୁଙ୍କର ସିଂହଦ୍ୱାରରେ। ବର୍ତ୍ତମାନର ପରିବେଶ, ବର୍ତ୍ତମାନ ଏଇ ଯେଉଁ ଲୋକମାନଙ୍କର ଯେଉଁ ଯାତାୟାତ ଚାଲିଛି, ପରିବେଶକୁ ନେଇ କ'ଣ ଆପଣ ଅନୁଭବ କରୁଛନ୍ତି?
ଲୋକଙ୍କର ଠାକୁରଙ୍କ ପ୍ରତି ଗୋଟେ ଭାବନା, ଭଗବାନଙ୍କ ପ୍ରତି ଭକ୍ତର ମିଳନ, ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଭଗବାନଙ୍କୁ ଦର୍ଶନ କରିବା ବହୁତ ମାନେ ନିଜେ ଶାନ୍ତ ପରିବେଶ, ସେଇ ଟାଇମରେ ଦର୍ଶନ କଲେ ବହୁତ ଭଲ ଥାଏ।
ପ୍ରଭୁଙ୍କର ଦର୍ଶନ ସହିତ ଆଉ ଗୋଟେ ପ୍ରଭୁଙ୍କର ପ୍ରଥମ ଆଳତି।
ଆଜ୍ଞା, ଆଳତି ଦେଖିବା ସେଇଟା ସମସ୍ତଙ୍କ ଜୀବନରେ ଆସେନି, ଏବେ ସୁଯୋଗ ମିଳେନି। ଆଜି ମୁଁ ମିଳିଛି, ଭଗବାନଙ୍କ ଠାକୁରଙ୍କ ଇଚ୍ଛା ନହେଲେ ଦର୍ଶନ ବି ହେଇ ବି ପାରିବ, ଆଳତି ବି ଦର୍ଶନ ହେଇପାରିବନି।
ଏଇ ଯେଉଁ ପ୍ରଥମ ଆଳତି ଜଗନ୍ନାଥଙ୍କର ହୁଏ, ସେ ଆଳତିର ନାଁ କ'ଣ? ମଙ୍ଗଳ ଆଳତି।
ମଙ୍ଗଳ ଆଳତି ଆଜ୍ଞା, ମଙ୍ଗଳ ଆଳତି।
ମଙ୍ଗଳ ଆଳତି ମହାପ୍ରଭୁଙ୍କର ତ କରନ୍ତି, କାହା ଉଦ୍ଦେଶ୍ୟରେ ମହାପ୍ରଭୁ ପ୍ରଥମ ଆଳତି କରନ୍ତି?
ସୂର୍ଯ୍ୟଦେବଙ୍କ।
ଭକ୍ତମାନଙ୍କ ପାଇଁ, ଜଗତ ପାଇଁ, ଜଗତର ମଙ୍ଗଳ ପାଇଁ। ପ୍ରଭୁଙ୍କ କ୍ଷେତ୍ରକୁ କେତେ ଥର ଆସନ୍ତି ଆପଣ?
ମୁଁ ତ ଆଗରୁ ପ୍ରତି ମାସରେ ଆସୁଥିଲି, ଏବେ 2-3 ମାସରେ ସମୟ, ଏବେ 6 ମାସରେ ନଥି ଆସିନଥିଲି ବୋଲି ଆସିଲି, ଆସିମାନେ କାର୍ଯ୍ୟ ବ୍ୟସ୍ତରେ ଏବେ ଆସିପାରିନଥିଲି, ଏବେ ଆସିଲି, ନହେଲେ ପ୍ରତି ମାସରେ ମୁଁ ଆସେ।
ପ୍ରତି ମାସରେ ଆପଣ ଆସନ୍ତି, ଆଉ ପ୍ରତି ଦୁଃଖରେ ବି ଭଗବାନ ଆପଣଙ୍କ ପାଖରେ
କଷ୍ଟ, ବହୁତ କଷ୍ଟରେ ଛିଡ଼ା ହେଇଛନ୍ତି। ଏବେ ରିସେଣ୍ଟଲି ମୋ ପୁଅର ଦେହ ଭଲ ନଥିଲା, ଭଗବାନଙ୍କୁ ବହୁତ ଡାକିଲି, ଅପରେସନ୍ ହେଲା, ତାର ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା, ଓପନିଂ ହେଲା। ଜଗନ୍ନାଥଙ୍କ ଇଚ୍ଛା ଥିଲା ଯେ ମୁଁ ଯିବି ଟିକେ ଦର୍ଶନ କରିବି, କିନ୍ତୁ ସମସ୍ତେ କେତେ କ'ଣ କହନ୍ତି କାହିଁକି ଏମିତି ଷ୍ଟିଚ୍ ଖୋଲା ହେଲା, କିନ୍ତୁ ମୁଁ ମନ ଭିତରେ ଡାକେ ଭଗବାନଙ୍କୁ ଡାକେ ପ୍ରଭୁ ନାହିଁ, କିନ୍ତୁ ଭଗବାନ ସବୁ ଠିକ୍ କରିଦେଲେ। ସେଇଥିପାଇଁ ମୁଁ ଇଚ୍ଛା କଲି ଆସି ଯାଇ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି।
ଭଗବାନ ଠିକ୍ କରିଦେଲେ, ଏ କଥା ତ ଭାବିବା ଅନୁଭବ କରିବା କଥା। ଆପଣ ହଠାତ୍ କେମିତି ଏ ଚିନ୍ତା ମନକୁ ଆସିଲା, ପୁଅର ସୁସ୍ଥତା ବା ପୁଅର ଆରୋଗ୍ୟ କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କେହି କରିନାହାନ୍ତି?
ନା ନା, ଠାକୁର ସିଏ ସବୁ ଦୁନିଆକୁ ଆଣିଛନ୍ତି, ରଖିଲା ବାଲା ସେଇ, ମାରିଲା ବାଲା ସବୁ ସେଇ। ତେଣୁ ମୁଁ ସବୁବେଳେ ବି ଭଗବାନଙ୍କୁ ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ। ମୁଁ ବି ପୂଜା ପାଠ ବହୁତ ଇଏ କରେ, ଠାକୁରଙ୍କର ବହୁତ ବହିପତ୍ର ଘରେ ବି ପଢ଼ାପଢ଼ି କରେ। ତେଣୁ ମୋର ବହୁତ ଭକ୍ତିଭାବ ଥିଲା। ମୋ ଗାଁ ପାଖରେ ଯେଉଁ ଶିବ ଜଗନ୍ନାଥ ମନ୍ଦିର, ମୁଁ ବି ଯାଏ ସବୁବେଳେ।
ଆଳତି ସକାଳେ ମୁଁ ଯାଏ ଆଳତି ଟାଇମ୍ରେ।
ସକାଳ ଆଳତି, ସନ୍ଧ୍ୟା ଆଳତି, ଏ ଦେବତାଙ୍କ ପାଖରେ ଯେତେବେଳେ ଆଳତି ଦର୍ଶନ କରନ୍ତି, ସମସ୍ତେ କୁହନ୍ତି ଗୋଟେ ମନ ଭିତରେ ଗୋଟେ ଭାବ ସୃଷ୍ଟି ହୁଏ। ଆପଣ ପ୍ରଭୁଙ୍କର ଏଇ ଯୋଉଠି ଦେବାଳୟ ହେଇଛି ସେଠି ଆଳତି ଦର୍ଶନ ବେଳେ କିଛି ଭାବ ସୃଷ୍ଟି?
ନାଇଁ, କିଛି ଭାବନା, ମୁଁ ସବୁ ଭୁଲିଯାଏ ସେଠି। ମୁଁ କିଛି ମାଗିପାରେନି ଠାକୁରଙ୍କୁ ଯେ ମୋର କିଛି, ସେ ତ ସବୁ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି, ମାଗିବି ତାଙ୍କୁ ଆଉ କ'ଣ? କିଛି ମାଗେ ନାହିଁ ମୁଁ କେବେ। କହେ ପ୍ରଭୁ ତମ ଇଚ୍ଛା ପୂର୍ଣ୍ଣ ହଉ, ସବୁ ସେ ଦେଉଛନ୍ତି। ଆଉ ଧୀରେ ଧୀରେ ତା ସମୟ ଆସିଲେ ସେ ଦେବ, ଆମେ ମାଗିଲେ ସେ ଦେବ ସେଇଟା ନୁହଁ, ସେ ତ ଦେଖୁଛନ୍ତି ନା ଅନ୍ତର୍ଯାମୀ।
ସମୟ ଆସିଲେ ସେ ଠିକ୍ ସମୟରେ ଦେବେ। ଏଇ ଯେଉଁ ସମର୍ପିତ କଥା, ନିଜେ ସମର୍ପି ଯାଇଛନ୍ତି, ସମର୍ପି ଯିବା ଦ୍ୱାରା, ସମର୍ପଣର ଭାବ ଆସିବା ଦ୍ୱାରା ଆପଣ କ'ଣ ପାଇଛନ୍ତି?
ସବୁ ଦେଇଛନ୍ତି। କେତେ କଷ୍ଟ ବହୁତ, ମାନେ ମୁଁ ଭଗବାନ ପାଖରେ ବହୁତ କାନ୍ଦେ। ମଣିଷ ଲୋକଙ୍କ ପାଖରେ ବି ମୁଁ କେବେ ମନ ଦୁଃଖ କାହା ପାଖରେ କରେନି, କିନ୍ତୁ ସେ ଇଚ୍ଛାମୟ, ସେ ସବୁ ଜାଣନ୍ତି, ମୋର ସବୁ ଇଚ୍ଛା ପୂର୍ଣ୍ଣ କରିଛନ୍ତି ଧୀରେ ଧୀରେ। ମୁଁ ବହୁତ କଷ୍ଟରେ ମାନେ ଇଏ କରିଛି, କିନ୍ତୁ ଭଗବାନ ମୁଁ ଜାଣିବାରେ ସବୁ ଦେଇ ଦେଇ ଧୀରେ ଧୀରେ ଚାଲି। ସମୟ ଆସିଲେ ସମୟକୁ ଅପେକ୍ଷା କରନ୍ତୁ। ଆଉ ଠାକୁରଙ୍କୁ ଏବେ ଡାକିଦେଲେ ସାଙ୍ଗେ ସାଙ୍ଗେ ମିଳିଯିବ ସେଇଟା ନୁହଁ, ଯେତେବେଳେ ଆସିବ ସମୟ ନିଶ୍ଚିନ୍ତ ମିଳିବ।
ସମୟ ଆସିବାକୁ ଅପେକ୍ଷା କରିବା ପର୍ଯ୍ୟନ୍ତ ଯେଉଁ ଧୈର୍ଯ୍ୟଟା ଦରକାର, ଅଧୈର୍ଯ୍ୟ ତ ଆମେ ହେଇଯିବା ସାଧାରଣତଃ, ଯିଏ ହଉନା କାହିଁକି ଅଧୈର୍ଯ୍ୟ ହେଇଯିବେ। ଧୈର୍ଯ୍ୟ କି ପ୍ରଦାନ କରନ୍ତି?
ଭଗବାନ ତମକୁ ଧୈର୍ଯ୍ୟ ପରୀକ୍ଷା ନିଅନ୍ତି। ସେ ଯେତେବେଳେ ତମର ଧୈର୍ଯ୍ୟ କେତେ ଅଛି ସିଏ ପରୀକ୍ଷା ନେବେ। ପରୀକ୍ଷା ଫଳ ତମକୁ ସେ ଲେଟ୍ରେ ଦେବେ, କିନ୍ତୁ ନିଶ୍ଚିନ୍ତ ଫଳ ମିଳିବ। ତମେ ଯେ ନିଶ୍ଚିନ୍ତ ଡାକିଥିବ, ଭଗବାନ ତମକୁ ନିଶ୍ଚିନ୍ତ ଦେବେ, ଏଇଟା ମୋର ବିଶ୍ୱାସ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଫଳ ନିଶ୍ଚିତ ମିଳିବ, ସେଇ ଫଳକୁ ଆଶା ରଖିବା କଥା ନୁହେଁ, ନିଶ୍ଚିତ ଭାବରେ ଫଳ। ଏବଂ ଯେତେବେଳେ କାନ୍ଦିବେ, ଯେତେବେଳେ ମୁଁ କାନ୍ଦେ, ଯେତେବେଳେ କହେ, କେବଳ ଜଗନ୍ନାଥଙ୍କୁ କହେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଜଗତ କୁମାର ପରିଜା। ମୁଁ ଜଗତ କୁମାର ପରିଜା, ଚୌଦ୍ୱାର କଟକରୁ ଆସିଛି।
କଟକ ଚୌଦ୍ୱାରରୁ ଆସିଛନ୍ତି ଆପଣ। ଚୌଦ୍ୱାରରୁ ରାତିରୁ ଉଠି ଆସିଛନ୍ତି ନା ପୁରୀରେ ରହିଯାଇଛନ୍ତି?
କାଲି ରହିଥିଲୁ ଆସିକରି, ନୀଳାଦ୍ରି ଭକ୍ତ ନିବାସରେ ରହିଥିଲୁ। କାଲି ବି ସନ୍ଧ୍ୟାବେଳେ ଦର୍ଶନ କରିଥିଲୁ, ବହୁତ ବଢ଼ିଆ ଦର୍ଶନ କରିଥିଲୁ। ଆଜି ବି ପୁଣି 5ଟା ବେଳୁ ଆସି ଛିଡ଼ା ହେଇଥିଲୁ, 4ଟା ବେଳୁ।
କାଲିଠୁ ଆସିଲେଣି ପୁରୀ। ପୁରୀକି ଆସିକି ଟିକେ ରହିକି ପ୍ରଭୁଙ୍କ ସହିତ ଦର୍ଶନ ଏ ଭାବ ଆସେ?
ଆଜ୍ଞା, ଆଗରୁ ତ ଆମେ ପ୍ରତି ମାସ ପ୍ରାୟ ଆସୁ, ମଝିରେ 2-3 ମାସ ଟିକେ ଗ୍ୟାପ୍ ହେଇଯାଇଥିଲା, ଟିକେ ବାହାରକୁ ପଳେଇଥିଲୁ। ଏବେ ଆମର ବହୁତ ଦିନ ଇଚ୍ଛା ଥିଲା ଆମ ସ୍ୱାମୀ ସ୍ତ୍ରୀଙ୍କର ଆସି ରାତିରେ ରହିବୁ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବୁ। ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ଦର୍ଶନ ଏପର୍ଯ୍ୟନ୍ତ ଜୀବନରେ ହେଇପାରିନଥିଲା, ଆଜି 60 ବର୍ଷ ହେଇଗଲା, ପ୍ରଭୁଙ୍କର ଏବେ ଡାକରା ଆସିଲା। କ'ଣ ଆଉ ମୁଁ କହିବି, ମାନେ ଏବେ ବହୁତ ଦିନ ଭାବୁଥିଲୁ ଆମେ ରାତିରେ ରହିବୁ ସେଠି, ମଙ୍ଗଳ ଆଳତୀ ଯାଏଁ ଦର୍ଶନ କରିବୁ। ଆଜି ଯାଉ ପ୍ରଭୁ ଆମର ଇଚ୍ଛା ପୂର୍ଣ୍ଣ କରିଛନ୍ତି। ଜୟ ଜଗନ୍ନାଥ।
ଭଲ ଅନୁଭବଟିଏ ଆପଣ କରିଛନ୍ତି ମହାପ୍ରଭୁଙ୍କୁ। 60 ବର୍ଷ ହେଇଗଲା ଭକ୍ତବନ୍ଧୁ, 60 ବର୍ଷ ଭିତରେ ମହାପ୍ରଭୁଙ୍କର ଅନେକ ବାର ଦର୍ଶନ ଦେଇଛନ୍ତି, କିନ୍ତୁ ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ, ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି କରେଇ ନଥିଲେ। 60 ବର୍ଷ ପରେ ମହାପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ଶତକୋଟି ପ୍ରଣାମ ଜଣାଉଛନ୍ତି ମହାପ୍ରଭୁଙ୍କୁ। ଏତେ ଯେଉଁ 60 ବର୍ଷ ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କଲେ, କେବଳ ମଙ୍ଗଳ ଆଳତୀ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବେ, ଏ ଦର୍ଶନକୁ କାହିଁ ବେଶୀ ଆପଣଙ୍କ ପ୍ରାଧାନ୍ୟ ଆଗ୍ରହ ହେଲା?
ନାଇଁ, ଆମେ ତ ବହୁତ ଦିନରୁ ସେଇ ଇଚ୍ଛା, କେମିତି ବ୍ରାହ୍ମ ମୁହୂର୍ତ୍ତରେ ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବୁ। ଆଗରୁ ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ଏପର୍ଯ୍ୟନ୍ତ କାଳିଆ ଡୋରି ଲାଗିନଥିଲା। ଯାହା ହଉ, ଆଜି ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରକୃତରେ ମହାପ୍ରଭୁଙ୍କର ଡୋରି ଲାଗିଲେ ଏଇ କ୍ଷେତ୍ରକୁ ଆପଣମାନେ
ଆଜ୍ଞା, ଇଏ ଆମର ତ ଅନୁଭୂତି ଅଛି। ଆମେ କେବେ କେବେ ଆସିବୁ ଆସିବୁ ଭାବୁଥିଲୁ, କିନ୍ତୁ ଆସିପାରୁନଥିବୁ। କିନ୍ତୁ ହଠାତ୍ ପ୍ରୋଗ୍ରାମ ହୁଏ, ଚାଲ ଆଜି ଯିବା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା। ହଠାତ୍ ଉଠିକି ପଳେଇ ଆସୁ ଆଉ ଦର୍ଶନ କରି। ଆଉ ଯେବେ ବି ଆସିଛୁ ବହୁତ ବଡ଼ ବଡ଼ ଦର୍ଶନ ହୁଏ। ଆଉ ସେଠି ଭିତରକୁ ଗଲା ପରେ ମୁଁ ତ ମୋର ନିଜର ଅନୁଭୂତି କରୁଛି, ମୁଁ ସବୁ ଭୁଲିଯାଏ। ମୁଁ କେଉଁଠି ଅଛି, କ'ଣ ଅଛି, କିଏ, ମୁଁ ନିଜେ ଜାଣିପାରେନି। ଭଗବାନଙ୍କୁ ଡାକିବାକୁ ମୋର କିଛି ଧ୍ୟାନ ରହେ ନାହିଁ ଯେ ମୁଁ ଏଇ କଥା କହିବି ଭଗବାନଙ୍କୁ। ଏମିତି ତ କିଛି ତାଙ୍କୁ କହିବାର ଆବଶ୍ୟକତା ନାହିଁ, ସେ ତ ଇଚ୍ଛାମୟ, ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। କିନ୍ତୁ ମୁଁ ପ୍ରକୃତ ମୋର ନିଜ ଅନୁଭୂତି କହୁଛି, ମୁଁ ଗଲା ପରେ କେବେ ଭଗବାନଙ୍କୁ ମାଗି ନାହିଁ ଯେ ଭଗବାନ ମୋର ଏଇଆ କରିଦିଅ କି ମୋର ଏଇଆ କରିଦିଅ, ଏଇଆ କରିଦିଅ। କିଛି ଭୁଲିଯାଏ ସବୁ। ମହାପ୍ରଭୁ କାଳିଆ ଟିକେ ଦର୍ଶନ ହେଇଗଲା ପରେ ଆଉ କିଛି ଜାଣିପାରେନି ମୁଁ କେଉଁଠି ଅଛି, କ'ଣ ଅଛି। ସେଇ ମହାପ୍ରଭୁ ହିଁ ସବୁ କିଛି।
ଏତେ ବଡ଼ ଅନୁଭବ ଆପଣ ମହାପ୍ରଭୁଙ୍କ ଜଗମୋହନରେ ପାଇଥାନ୍ତି ଯେତେବେଳେ ସମ୍ମୁଖ ଭାଗରେ ଦର୍ଶନ କରନ୍ତି ପରମବ୍ରହ୍ମଙ୍କୁ। ବାସ୍ତବରେ ନିଜ ଭିତରୁ ବାହାରିବା ବହୁ କଷ୍ଟ, ସଂସାର ମିଛ ସଂସାର ଭିତରୁ ବାହାରିବା ବହୁତ କଷ୍ଟ, ଦୁଃଖ ଭିତରୁ ବାହାରିବା ବହୁ କଷ୍ଟ, ଯନ୍ତ୍ରଣା ଭିତରୁ ବାହାରିବା ବହୁତ କଷ୍ଟ। ଏସବୁ କଷ୍ଟକୁ ବା କଷ୍ଟ ଭିତରୁ ଆପଣ ହଠାତ୍ କେମିତି ନିଜ ଭିତରୁ ବାହାରି ପାରନ୍ତି ଜଗମୋହନରେ ବା ପ୍ରଭୁଙ୍କ ଦର୍ଶନ?
ଆଜ୍ଞା, ପ୍ରକୃତରେ ଏ ତ ମୁଁ ଆଉ କିଛି ବର୍ଣ୍ଣନା ବି କରିପାରୁନି, କାରଣ ମହାପ୍ରଭୁଙ୍କର ଏମିତି ଲୀଳା, ଏମିତି ତାଙ୍କର କୃପା, ଜଣେ ଯଦି ଅନ୍ତର ଭିତରୁ ଡାକିବ କିଛି ତାଙ୍କୁ କହିବା ଦରକାର ନାହିଁ, ସେ ସବୁ ଦେଖୁଛନ୍ତି। ଆଉ ମୋ ଜୀବନରେ ଯାହା ମୁଁ ଆଜି କିଛି ପାଇଛି ସବୁ ପ୍ରଭୁଙ୍କର ଇଚ୍ଛାରୁ, ପ୍ରଭୁଙ୍କର ଆଶୀର୍ବାଦରୁ। ଆଉ କାଳିଆ ସାଆନ୍ତ ମୋର ସବୁବେଳେ ମୋ ପାଖରେ ଛିଡ଼ା ହେଇଛନ୍ତି।
ଆଉ ମୁଁ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲକୁ ବି, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଯିଏ ଇଏ ତାଙ୍କର ଭକ୍ତଙ୍କର ଯେଉଁମାନେ ଆସିପାରୁନାହାନ୍ତି। ଆମର ତ ସକାଳୁ ପ୍ରଥମେ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ ଟିଭିରେ ଲାଗେ। ଆମେ କିଛି ରୁମ୍ରେ ଥାଉ ନଥାଉ, କିନ୍ତୁ ମହାପ୍ରଭୁଙ୍କ ପ୍ରଥମେ ଟିକେ ପତିତପାବନ ଦର୍ଶନ କରିଦେଲେ, ନୀଳଚକ୍ର ଦର୍ଶନ କରିଦେଲେ, ସମସ୍ତେ ଯେମିତି ଠାକୁର ଆମ ପାଖରେ ଅଛନ୍ତି ସେମିତି ଲାଗେ। ବହୁତ ବହୁତ ଧନ୍ୟବାଦ ଦେବେ ଆପଣ ଜୟ ଜଗନ୍ନାଥ ଚ୍ୟାନେଲକୁ, ଯେ ଆଜି ଓଡ଼ିଶାର ପୁରପଲ୍ଲୀରେ ଯିଏ ଆସିପାରୁନାହାନ୍ତି, ବହୁତ ଭକ୍ତ ଏମିତି ଅଛନ୍ତି ଇଚ୍ଛା ଥାଇ ବି ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେ ଘରେ ବସିକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ତ ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୀଳା ଇଏ। ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ପ୍ରଭୁଙ୍କ ସହିତ ଭକ୍ତିର ଭାବକୁ ଯୋଡ଼ିକି ରଖନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତି ସହିତ ମହାପ୍ରଭୁଙ୍କ ସହିତ ରହିବା, ଭକ୍ତି ସହିତ ରହିଲେ ଭକ୍ତଙ୍କ ଅନୁଭବ ସେ ପାଇପାରନ୍ତି ଭଗବାନଙ୍କର। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ କହିବେ ନା ଆପଣଙ୍କର?
କ'ଣ କହିବି ଆଜ୍ଞା, ଆମ କ'ଣ କହିପାରିବା? ହେ ପ୍ରଭୁ, ସବୁ ତାଙ୍କର ଡୋରି ନ ଲାଗିଲେ ତ ଆମେ ଆସିପାରିବାନି। ଆଉ ପଇସା ହାତରେ ନଥାଇ ମଧ୍ୟ ମୁଁ ଥରେ ଆସିପାରିଲି, କିନ୍ତୁ ମନେ କରୁଛି କିନ୍ତୁ ଆସିପାରୁନି।
ଧନ ଥିଲେ ଆସିପାରିବେନି, ମନ ଥିଲେ ଆସିପାରିବେ। ନା କ'ଣ କହିଲେ ଆପଣ?
ଆଜ୍ଞା, ସୀମାଞ୍ଚଳ ସାହୁ, ଆମର ଆସ୍କା।
ଆସ୍କାରୁ ଆସିଛନ୍ତି। ଯାଉ ଆସୁ ଆସୁ ପ୍ରଥମ ଅନୁଭବ କଲେ, ଚେଷ୍ଟା କରୁଥିଲେ ଆସିପାରୁନାହାନ୍ତି, କିନ୍ତୁ ମହାପ୍ରଭୁ ଯେତେବେଳେ
ସବୁ ଠିକ୍ ହେଇଗଲା, ଗାଡ଼ି ଠିକ୍ ହେଇଗଲା, ସବୁ ହେଇଗଲା, ହାତ ମନ ଅଛି ଆସିପାରୁନି, କିନ୍ତୁ ପଇସା ହାତରେ ନାହିଁ, ଖର୍ଚ୍ଚକୁ ନାହିଁ କି ଗାଡ଼ି ଟିକଟ ନାହିଁ, କିନ୍ତୁ ମନ ହେଉଛି। କିନ୍ତୁ ସେ ସମୟରେ ଜଣେ ବ୍ୟକ୍ତି ବୋଲେ, ନାହିଁ ଆମର ଆଉ ଯାଇପାରିବୁନି, ତୁମେ ପଇସା ନିଅ ଆଉ ତୁମେ ଯାଅ, ଆମ ଖର୍ଚ୍ଚ ଦେଇକି ଯାଉଛୁ। କିନ୍ତୁ ଯୋଗ ନଥିଲେ ଆସିପାରିବ ନାହିଁ ପ୍ରଭୁଙ୍କ ପାଖକୁ।
ଯୋଗ ନଥିଲେ ପ୍ରଭୁଙ୍କ ପାଖକୁ ଆସିପାରିବେ ନାହିଁ।
ଯେମିତି ଡକେଇବେ ସେ ଆସିବାକୁ ବାଧ୍ୟ।
ପୁରୀକି ଆସିଗଲେ ଆପଣ, ଜଗନ୍ନାଥଙ୍କ ସହିତ ଦର୍ଶନରେ ମିଶିଗଲେ, କେମିତି ଲାଗେ, କେମିତି ଅନୁଭବ କରନ୍ତି?
ଆଜ୍ଞା, ଲୁହ ବୋହି ପଡ଼େ, ବହୁତ କାନ୍ଦ ଆସେ, କିନ୍ତୁ ବହୁତ ସୁଖୀ ମିଳେ, ସୁଖ ମିଳେ ସବୁ। ଆଉ ମୁଁ ପ୍ରତିଦିନ ଆସେ ଯାଏ, ଆସେ ଯାଏ, ପ୍ରାୟ ଏବେ ପ୍ରାୟ 5 ବର୍ଷ ହେଲା ଆସିନଥିଲି, କିନ୍ତୁ ଆଜି ମଙ୍ଗଳ ଆଳତୀ ଦେଖିବା ପାଇଁ ମନ ହେଲା, ଆସିଲି।
5 ବର୍ଷ ଆସିପାରିଲେନି, କାହିଁ ଅଭିମାନ ରହିଲା ନା ମହାପ୍ରଭୁ?
ରହିଲାନି, ମୋର ଦେହ ଅସୁସ୍ଥ ହେଇଗଲା, ତାଙ୍କର କୃପାରୁ ଯେଉଁ ସୁସ୍ଥ ହେଲି, ସୁସ୍ଥ ହେଇ ଆସିଲି, ତାଙ୍କର ମୁଣ୍ଡିଆ ମାରି ଯିବା ପାଇଁ ଆସିଲି ଆଜ୍ଞା। ଏଇଟା
ଦେହ ଅସୁସ୍ଥ ହେଇଗଲା 5 ବର୍ଷ, ପୁଣି ସେଇ ମହାପ୍ରଭୁ ସୁସ୍ଥ କରିଦେଲେ।
ସବୁ ସୁସ୍ଥ କଲେ, ସବୁ ଦେଖେଇଲେ, ସବୁ କଲେ, ଯାଅ ତମେ ଦେଖି ଆସିବ। ଆଖି ଆସିକି ଦେଖି ଆସିଲା ପରେ ଯାହା କିଛି କରିବା।
ଅନୁଭବର କଥା ଭକ୍ତ କହୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଅସୁସ୍ଥ ହେଇଗଲେ, ଆସୁଥିଲି କାଳିଆ ପାଖକୁ, ମନ ତ ରହିଛି ପ୍ରବଳ, କିନ୍ତୁ ସମର୍ଥ କରୁନି ଶରୀର, ଅସମର୍ଥ ହେଇଯାଉଛି। ପୁଣି ଥରେ ସମର୍ଥ ମହାପ୍ରଭୁ କଲେ, ଦର୍ଶନ ମଙ୍ଗଳ ଆଳତୀ କରିବି, ଏକଥା କହୁଛନ୍ତି ଅନୁଭବର କଥା, କିନ୍ତୁ ଆଖିରେ ତାଙ୍କର ଲୁହ ରହୁନି, ଅମାନ୍ୟ ଲୁହ। କାହିଁକି ଅମାନ୍ୟ ଲୁହ ଆପଣଙ୍କର କାହିଁ ରହୁନି?
ସିଏ ତ କରୁଛି, ସିଏ କରୁଛି, ଆମ ହାତରେ କ'ଣ ଅଛି ଆଜ୍ଞା? ଆମ ହାତରେ କିଛି ନାହିଁ, ଆମ ନିମିଷିକି ମାତ୍ର। ଏ ଲୁହ ଆସୁଛି ଆଜ୍ଞା, କହିଲେ ମଧ୍ୟ ଆସୁଛି, ଆଉ ଲୁହ ବନ୍ଦ ହେଉନି।
ଲୁହ ବନ୍ଦ ହେବନି ମହାପ୍ରଭୁଙ୍କ ପାଖରେ। ଯେତିକି ଲୁହ ଥାଏ ସେଇ ମହାପ୍ରଭୁ କାଢ଼ି ଦେଇଥାନ୍ତି, ପୁଣି ଗୋଟେ ସୁଖ ଆନନ୍ଦ ଭରି ଦେଇଥାନ୍ତି। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଉଠନ୍ତି, କ'ଣ କରନ୍ତି?
ଆଜ୍ଞା,
ବ୍ରାହ୍ମ ମୁହୂର୍ତ୍ତରୁ ଉଠିଲେ ଆପଣ କ'ଣ କରନ୍ତି?
ଜଗନ୍ନାଥ ପ୍ରାର୍ଥନା କରି ଉଠେ। ଜଗନ୍ନାଥ ଶୋଇଲା ବେଳେ ଜଗନ୍ନାଥ, ଆସିଲା ଉଠିଲା ବେଳେ ଜଗନ୍ନାଥ, ଏସବୁ ସ୍ୱାମୀଙ୍କ ଦର୍ଶନ କରିବା।
ହଉ, ଏଇ ଜଗନ୍ନାଥଙ୍କୁ ଡାକୁଥାନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ତରଫରୁ। ପ୍ରଭୁଙ୍କୁ ଡାକିବି ଶୋଇଲା ବେଳେ, ପ୍ରଭୁଙ୍କୁ ଡାକିବି ନିଦରୁ ଉଠିଲେ, ପ୍ରଭୁଙ୍କୁ ଡାକିବି କର୍ମରେ, ପ୍ରଭୁଙ୍କୁ ଡାକିବି ଧର୍ମରେ, ପ୍ରଭୁଙ୍କୁ ଡାକିବି ବିପଦରେ, ପ୍ରଭୁଙ୍କୁ ଡାକିବି ଆପଦରେ, ପ୍ରଭୁଙ୍କୁ ଡାକିବି ସୁଖରେ, ପ୍ରଭୁଙ୍କୁ ଡାକିବି ଦୁଃଖରେ। ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଲୋକ କୁମାର ପଣ୍ଡା। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ବ୍ଲକ ଚଣ୍ଡିଆଗଡ଼ି ଗ୍ରାମରୁ ଆସିଅଛି।
ଚଣ୍ଡିଆଗଡ଼ କେନ୍ଦ୍ରାପଡ଼ାରୁ ଆପଣ ଆସିଲେ, ସାଙ୍ଗସାଥିମାନଙ୍କ ସହିତ ଆସିଛନ୍ତି?
ସାଙ୍ଗସାଥିମାନଙ୍କ ସହିତ ବହୁତ କଷ୍ଟରେ ଆସିଛୁ। କାଲି ଆମେ ଯାଇଥିଲୁ ତାରିଣୀ, ଯେ ଜଗନ୍ନାଥଙ୍କ କ'ଣ ଅପାର ମହିମା। ତ ମୁଁ କାଲି ଆମେ ରାସ୍ତା ଭୁଲିଗଲୁ, ତାରିଣୀ କତିରୁ ଆସିଲା ବେଳେ ରାସ୍ତା ଭୁଲିଗଲୁ, ଯେ କି 400 କିଲୋମିଟର ଅଧିକା ପଳେଇ ଯାଇଥିଲୁ। ଆସି ଠାକୁରଙ୍କ ମହିମା କାଲି ପହଞ୍ଚି ପାରିଲୁ ନା, ଆସି ରାତିରେ ରାତି ସାରା ଗାଡ଼ି ଚଲେଇ ଆସିଲୁ, ଆଉ ସକାଳେ ଆସି ଏବେ ପହଞ୍ଚିଲୁ।
ଆମେ ଦେଖୁଛେ ଆପଣ ତାରିଣୀଙ୍କ ଦର୍ଶନ କରିକି ଆସିଲେ, ତାପରେ ଶ୍ରୀକ୍ଷେତ୍ରକୁ ଆସିଲେ। ଜଗନ୍ନାଥଙ୍କ କ୍ଷେତ୍ରକୁ ପ୍ରାୟ କେତେ ଥର ଆସିଲେ?
ପ୍ରାୟ 4-5 ଥର ଆସିସାରିଲିଣି।
ତ ମଝିରେ ମଝିରେ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଇଚ୍ଛା ହୁଏ, ତ ସେଥିପାଇଁ ଆମେ ସାଙ୍ଗସାଥି ସମସ୍ତେ ମିଶିକି ଆସୁ।
ଠାକୁରଙ୍କ କଥା ଯେତେବେଳେ ମନେ ପଡ଼ିଯାଏ, ସେତେବେଳେ ଇଚ୍ଛା ହୁଏ ଦର୍ଶନକୁ। ଏ ଦର୍ଶନ ମହାପ୍ରଭୁଙ୍କର ଆକର୍ଷଣ କାହିଁ କରନ୍ତି ମହାପ୍ରଭୁ ଆପଣଙ୍କୁ?
ମହାପ୍ରଭୁ ତ ଓଡ଼ିଶାର ମହାପ୍ରଭୁ, ପୁରା ବିଶ୍ୱର ମହାପ୍ରଭୁ। ତ ସେଥିପାଇଁ ଆମେ ମହାପ୍ରଭୁଙ୍କୁ ଆମ ଉପରେ ବହୁତ କୃପା, ସେଥିପାଇଁ ମହାପ୍ରଭୁଙ୍କୁ ଆମେ ସବୁବେଳେ ଚାହୁଁ ଦର୍ଶନ କରିବାକୁ। କିନ୍ତୁ ଯେତେବେଳେ ଘର ଦୂର ବୋଲି ସବୁବେଳେ ତ ଆଉ ଦର୍ଶନ କରିପାରୁନା। ଯେତେବେଳେ ଆମେ ସାଙ୍ଗସାଥି ବାହାରୁ ଚାକିରିରୁ ଫେରନ୍ତି, ଆମେ ସାଙ୍ଗ ହେଇକି ଗାଡ଼ି କରି ଆସୁ। ଆଗ ପ୍ରଥମ ଆମେ ମହାପ୍ରଭୁଙ୍କ ଦର୍ଶନ, ତାପରେ ଯେଉଁଠି ବୁଲିବାକୁ।
এই ବ୍ୟବଧାନ ଭିତରେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି କାଳିଆଙ୍କର ଦର୍ଶନ କରିଦେଇଥାନ୍ତି, ଦର୍ଶନ ପରେ ପୁଣି ଯାତ୍ରା ଗୋଟେ କରିଥାନ୍ତି ବା ଜୀବନକୁ ଆଗକୁ ନିଅନ୍ତି, ସେତେବେଳେ କେମିତି ଲାଗେ?
ବହୁତ ବଢ଼ିଆ। କାଳିଆଙ୍କ ଦର୍ଶନ କରିଗଲା ପରେ ତାପରେ ଏତେ ସୁନ୍ଦର ଲାଗେ କି ମାନିନୁ ଆମ ଆଗକୁ ଆମର ରାସ୍ତା ସବୁ ସୁଖମୟ ରାସ୍ତା, ଏମିତି ଆମେ ଭାବୁ।
ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ଚିନ୍ତା କରନ୍ତି, ଡାକନ୍ତି। କେତେ ସମୟ ପ୍ରଭୁଙ୍କ ପାଇଁ ଆପଣ ଧ୍ୟାନସ୍ଥ ବା ପ୍ରଭୁଙ୍କ ପାଇଁ ଟିକେ ଚିନ୍ତା କରନ୍ତି, ପ୍ରଭୁ ଅଛନ୍ତି?
ଯେତେବେଳେ ବି ସମୟ ମିଳେ ଠାକୁରଙ୍କୁ ଆମେ ଚିନ୍ତା କରୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା କରୁ। ଆଉ ସବୁବେଳେ ତ ସେ ଆମ ଅନ୍ତରରେ ରୁହନ୍ତି, ସବୁବେଳେ, ସବୁ ମୁହୂର୍ତ୍ତରେ।
ପ୍ରକୃତରେ ଜଗନ୍ନାଥ ଅନ୍ତର୍ଯାମୀ ଅନ୍ତର ଭିତରେ ରୁହନ୍ତି?
ସବୁବେଳେ ଆମ ଅନ୍ତର ଭିତରେ ରୁହନ୍ତି, ମନରେ ରୁହନ୍ତି, ସବୁଆଡ଼େ ତ ସେ ପ୍ରଭୁ ଜଗନ୍ନାଥ ସବୁଆଡ଼େ ସିଏ।
ଏମିତି କିଛି ସୁଖର ପରିବେଶ ଭିତରେ ଆପଣ ଜଗନ୍ନାଥଙ୍କୁ ଖୋଜିଛନ୍ତି, ଜଗନ୍ନାଥ ସୁଖରେ ଠିଆ ହେଇଛନ୍ତି?
ସବୁବେଳେ ଠିଆ ହେଇଛନ୍ତି, ସୁଖରେ ବି ଦୁଃଖରେ ବି, ଯେତେବେଳେ ଡାକିଛୁ ଆମ ପାଖରେ ଠିଆ ହେଇଛନ୍ତି।
ଦୁଃଖରେ ତ ନ ଡାକିଲେ ବି ସେ ଯିବେ। ମହାପ୍ରଭୁ ଆମର ଯେଉଁ ଭକ୍ତ ଦୁଃଖରେ ଥିଲେ ସେ ଡାକୁ ନ ଡାକୁ ମହାପ୍ରଭୁ ପହଞ୍ଚିଯିବେ। ସେ କହୁ ନ କହୁ ତା ଆଖିର ଲୁହ ପୋଛିଦେବେ। ସେ ଚିନ୍ତା କରୁ ନ କରୁ ତା ଅନ୍ତରରୁ ଦୁଃଖକୁ ଲାଘବ କରିଦେବେ। ସୁଖ ବେଳେ ଆପଣ କ'ଣ ଦେଇଛନ୍ତି ମହାପ୍ରଭୁ?
ସୁଖ ବେଳେ ଆମେ ତ କିଛି ଦେଇପାରୁନା ଠାକୁରଙ୍କୁ, କିନ୍ତୁ ଏଇଆ ଆମେ ସୁଖ ବେଳେ ଆସି ଦର୍ଶନ କରୁ, ଟିକେ ଖୁସିରେ ଆସୁ, ସାଙ୍ଗସାଥି ମିଶିକି ଆସୁ, ଦର୍ଶନ କରି ସମୁଦ୍ରରେ ଗାଧାଉ, ଖୁସି ହେଇକି ଯାଉ।
ଖୁସି ଭିତରେ ସୁଖ ଭିତରେ ଆହୁରି ମନେ ପଡ଼େ ଜଗନ୍ନାଥ?
ହଁ, ସବୁବେଳେ ମନେ ପଡ଼େ ଜଗନ୍ନାଥ, ସୁଖରେ ବି ଦୁଃଖରେ ବି ସବୁବେଳେ ମନେ ପଡ଼େ। ଆମେ ଯେତେବେଳେ ପ୍ଲାନିଂ କଲୁ ଆସିବାକୁ, ଆମର କେଇ ଜଣ ସାଙ୍ଗ କହିଲେ କି ସବୁ ବର୍ଷ ତ ଆମେ ଜଗନ୍ନାଥ କତିକି ଯାଉଛେ, ଏଥର ଆମେ ଯିବା ତାରିଣୀ ଘଟଗାଁ। ଆମେ କହିଲୁ ହଁ ଘଟଗାଁ ଯିବା, କିନ୍ତୁ ଆସିଲା ବେଳକୁ ଯେତେ ଦୂର ବି ହଉ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ତ ତାରିଣୀ ହେଇକି ଏବେ ଜଗନ୍ନାଥ ଦର୍ଶନ କରିକି ଯାଉ ଯିବୁ।
ସୁଖ ବେଳେ ସମସ୍ତେ କୁହନ୍ତି ଯେତେବେଳେ ସୁଖ ମହାପ୍ରଭୁ ଦିଅନ୍ତି ତାଙ୍କ କଥା ମନରୁ ଭୁଲେଇ ଦେଇଥାନ୍ତି।
ହଁ, ନା ନା, ସେମିତି କେବେ ବି ନୁହେଁ। ସୁଖ ବେଳେ ଅଧିକା ମନେ ପଡ଼ନ୍ତି ଠାକୁର, ଦୁଃଖ ବେଳେ ତ କାନ୍ଦରେ ମନେ ପଡ଼ନ୍ତି, ସୁଖ ବେଳେ ହସି ହସି ମନେ ପଡ଼ନ୍ତି ଠାକୁର। ଯେତେବେଳେ ଅଧିକା ଖୁସି ହେଇଯାଉ ଆଗେ ଠାକୁରଙ୍କୁ ମନେ ପଡ଼ୁ, ଚାଲ ଜଗନ୍ନାଥ କତିରେ ବୁଲି ଆସିବା, ଟିକେ ଗାଡ଼ି କରିବା ସାଙ୍ଗସାଥି ମିଶି, ସୁଖ ହେଇଛି ଚାଲ ବୁଲି ଆସିବା।
ବାସ୍ତବରେ କାନ୍ଦିଲା ସମୟରେ ଦୁଃଖ ସମୟରେ ଜଗନ୍ନାଥଙ୍କୁ ଡାକିଛନ୍ତି ଆପଣ, ଖୁସିରେ ସୁଖ ସମୟରେ ଜଗନ୍ନାଥଙ୍କୁ ଡାକିଛନ୍ତି ଆପଣ। ଅନୁଭବ ସମାନ ହୁଏ ନା କିଛି ଭିନ୍ନତା ରହେ?
ଅନୁଭବ ସମାନ ଲାଗେ, ସୁଖରେ ବି ଯାହା ଦୁଃଖରେ ବି ସେଇଆ, ଅନୁଭବ ସବୁ ବରାବର। ଦୁଃଖରେ ଟିକେ ଅଧିକା ମନକୁ ଟିକେ କଷ୍ଟ ହୁଏ, ଠାକୁରଙ୍କୁ ଟିକେ କାନ୍ଦି କାନ୍ଦି ଡାକୁ, ଆଉ ସୁଖରେ ହସି ହସି ଡାକୁ।
ହଉ, ସେମିତି ସୁଖ ଦୁଃଖ କାନ୍ଦ ଇଏରେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ଅମିୟ ରଞ୍ଜନ ନାୟକ।
କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ଆପଣ କେନ୍ଦ୍ରାପଡ଼ାରେ ରହୁଛନ୍ତି ନା ବାହାରେ ଚାକିରି କରୁଛନ୍ତି?
ନା, କେନ୍ଦ୍ରାପଡ଼ାରେ ରହୁଛି।
କ'ଣ କରୁଛନ୍ତି?
ମୁଁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଅଛି ଆଉ।
ଯାହା ହଉ, ତେବେ କ୍ଷେତ୍ରକୁ ଆସିକି ପ୍ରଭୁଙ୍କର ଦର୍ଶନ କରିବା ସାଙ୍ଗସାଥିମାନଙ୍କ ସହିତ ବେଳେବେଳେ ମନେ ପଡ଼େ?
ନିଶ୍ଚିନ୍ତ, ବହୁତ ମନେ ପଡ଼େ, ଠାକୁରଙ୍କ କଥା ସବୁବେଳେ ମନେ ପଡ଼େ। ଏଇ ଯେଉଁ କାଲିର ଘଟଣା କହୁଛି, ତ ଆମେ ଆସିଲା ବେଳେ କି ପ୍ରୋବ୍ଲେମ୍ ହେଲା କ'ଣ, ଆମର ବହୁତ ଇଚ୍ଛା ଥିଲା କି ରାତିରେ ଠାକୁରଙ୍କ ପାଖରେ ଟିକେ ଫାଙ୍କା ହେବ, ଆମେ ଯାଇ ଠାକୁରଙ୍କୁ ଦର୍ଶନ କରିବୁ। କିନ୍ତୁ ଏମିତି ବିଡ଼ମ୍ବନା ହେଲା, ମହାପ୍ରଭୁଙ୍କର କ'ଣ ଇଚ୍ଛା ଥିଲା ଯେ ଆଜି ସକାଳେ ଏଭଳିଆ ଦର୍ଶନ ମିଳିବ। ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି, ମୁଁ ବହୁତ ଥର ଆସିଛି, ପୁଣି ଆର ସପ୍ତାହକୁ ଆସିବି, 2 ଦିନ ରହିବି ପୁରୀରେ। ବହୁତ ଥର ଆସିଲିଣି, କିନ୍ତୁ ଏଭଳିଆ ଦର୍ଶନ ମୋ ଜୀବନରେ ଫାର୍ଷ୍ଟ ଟାଇମ୍। ମାନେ 10ରୁ 15 ଥର ବୋଧେ ଆସିଲିଣି ପୁରୀ, କିନ୍ତୁ ଏଭଳିଆ ଦର୍ଶନ ମୁଁ କେବେ କରିନି। ସବୁବେଳେ ଭିଡ଼ରେ ଲାଇନ୍ରେ ଛିଡ଼ା ହେଇକି ଦର୍ଶନ କରିଛି, କିନ୍ତୁ ଏଭଳିଆ ଦର୍ଶନ ପାଇଁ ବୋଧେ ହିଁ ପ୍ରଭୁ ଆମକୁ ଏମିତି ଅଟକେଇଥିଲେ କି କ'ଣ, ସେଇଥିପାଇଁ ଆମେ ଆଜି ଆସି ଦର୍ଶନ କରିବୁ ବୋଲି ଠାକୁରଙ୍କ ଇଚ୍ଛା ଥିଲା ଯେ ନା ଆଜି ଦର୍ଶନ କାଲି ହେଇପାରିବ ନା, ସେଇଥିପାଇଁ ଆମେ ବୁଲି ବୁଲି ଆସି ରାତି 3:30ରେ ପହଞ୍ଚିଲୁ ପୁରୀରେ। ମାନେ ବାହାରିଲୁଣି ସେଠି ସନ୍ଧ୍ୟା 5ଟାରୁ କେନ୍ଦୁଝରରୁ, କିନ୍ତୁ ଦେଖିଲା ବେଳକୁ ଏଠି ପହଞ୍ଚିଲୁ ରାତି 3:30।
ଜୀବନର ପ୍ରଥମ ଏ ମୁହୂର୍ତ୍ତ ଆପଣଙ୍କର, ଅନେକ ବାର ଆସିଛନ୍ତି, ନିଜେ ସ୍ୱୀକାର କରୁଛନ୍ତି। ଏ ପ୍ରଭୁଙ୍କର ବରାଦ ବା ପ୍ରଭୁଙ୍କର ଡୋରି ଇଚ୍ଛା ଥିଲା ବୋଲି ଆପଣ ଏ ମୁହୂର୍ତ୍ତରେ ଆସିଛନ୍ତି। ସବୁବେଳେ ଆସିବା, ଏ ସମୟରେ ଆସିବା, ସମାନ ଲାଗୁଛି ନା ନାଇଁ କିଛି ଆଉ ଅଲଗା?
ନିଶ୍ଚିନ୍ତ ନୂଆ ଅନୁଭୂତି, ନୂଆ ଅନୁଭବ ନିଶ୍ଚିନ୍ତ। କାହିଁକିନା ସବୁଥର ଆସିବା ଏଭଳିଆ ଦର୍ଶନ ପ୍ରଭୁଙ୍କର, ମାନେ ଆମକୁ ଲାଗୁଛି ଯେ ହଁ, ଠାକୁରଙ୍କର ଇଚ୍ଛା ଥିଲା ଯେ ଆମେ ଆସି ଦର୍ଶନ କରୁ, ସେଥିପାଇଁ ଆମକୁ କାଲି ଅଟକେଇଥିଲେ ଯେ ଆଜି ଆସି ଦର୍ଶନ କରୁ ବୋଲି। ଆମେ
ଏଇଟା ତ
ଇଚ୍ଛା ଥାଇକି ବି ଆମେ ଦର୍ଶନ କରିପାରିନଥିଲୁ, କିନ୍ତୁ ଆଜି ଏଭଳିଆ ଦର୍ଶନ ଠାକୁରଙ୍କର, ମାନେ ଆମର ଇଚ୍ଛା, ମାନେ ତାଙ୍କର ଅଛି ଏଭଳିଆ ଭାବର ଠାକୁର, ଭାବ ଅପାର ତାଙ୍କର, ସେଇଥିପାଇଁ ତାଙ୍କର ବୋଧେ ଏମିତି।
ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଭାବ ଅପାର, ସେ କରୁଣା ପାଆନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କ ପରେ ପତିତ ପାବନ ଦେବଙ୍କର ସେଇ ମଙ୍ଗଳ ଆଳତୀ ଦର୍ଶନ କରିବା।